ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି କରିଛି ଆପଣମାନଙ୍କ ପାଇଁ ଗୋଟେ ମିନି ବ୍ଲଗ୍। ଆଉ ମିନି ବ୍ଲଗ୍ରେ କ'ଣ ଅଛି ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ଆଜି ମୋର କଳାହାଣ୍ଡିରେ ପ୍ରୋଗ୍ରାମ ଅଛି। ଆଉ ମୁଁ କଳାହାଣ୍ଡି ପ୍ରୋଗ୍ରାମ ଯିବା ବାଟରେ ହଠାତ୍ ଦେଖିଲି ଗୋଟେ ଖଜୁରୀପଡ଼ା ଘାଟି ପଡ଼ିଲା। ଆଉ ଘାଟି ପାଖରେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ମଙ୍କି ମାନେ ବସିଥିଲେ। ଆଉ ମୋ ଗାଡ଼ି ଯେତେ ରଖିଦେଲି, ଆଉ ଗାଡ଼ି ପାଖକୁ ଧାଇଁକି ମୋ ପାଖକୁ ପଳେଇ ଆସିଲେ। ତାପରେ ମୁଁ ଗାଡ଼ିରେ ଓହ୍ଲେଇଲି। ଆଉ ମୋତେ ବହୁତ ଡର ଲାଗୁଥାଏ, ଫିର୍ ବି ଡର ଥାଏ, ଫିର୍ ବି ମୁଁ ଟିକେ ବିସ୍କୁଟ କାଟିକି ଦେଲି, ତାପରେ ଫ୍ରୁଟ୍ସ କାଟିକି ଦେଲି। ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତାପରେ ମଙ୍କି ମାନଙ୍କ ସହିତ ଟିକେ ଖେଳିଲି ଆଉ ସେଲ୍ଫି ନେଲି ବସିକି। ତାପରେ ଛିଡ଼ା ହେଇକି ବହୁତ ସୁନ୍ଦର ସୁନ୍ଦର ସେଲ୍ଫି ନେଲି ମଙ୍କି ମାନଙ୍କ ସହିତ। ମୋତେ ଆହୁରି ବି ମଜା ଲାଗିଲା, ଖୁସି ଲାଗିଲା ଆଉ ବହୁତ ସାରା କଥା ହେଲି ମଙ୍କି ମାନଙ୍କ ସହିତ। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ ଟିକେ ଜଙ୍ଗଲ, ପାହାଡ଼, ଝରଣା, ଘାଟି ମୋତେ ବହୁତ ଭଲ ଲାଗେ। କାହିଁକିନା ଜୀବନରେ ଯେତେ ଦୁଃଖ ଥାଏ, ଯେତେ କଷ୍ଟ ଥାଏ, ସେ ଜାଗାରେ ମୁଁ ଛିଡ଼ା ହେଲେ ମୋତେ ବହୁତ ଖୁସି ଆଉ ବହୁତ ମୁଁ ପୁରା ଖୁସି ହେଇଯାଏ, କହିବି ପାରିବିନି। ଏଇଟା ଫିଲିଙ୍ଗସ୍ ଯିଏ ଖୁସି, ସେ ଫିଲିଙ୍ଗସ୍ ଯିଏ ଜାଣିଛି, ସିଏ ହିଁ ରିଲାଇଜ୍ କରିଛି। ତାପରେ ସେଠୁ ବାଏ ବାଏ, ଲଭ୍ you କହିକି ମଙ୍କିକି ଚାଲି ଆସିଲି। କିଛି ବାଟ ଆସିଲା ପରେ ଦେଖିଲି ଦି ସାଇଡ଼୍ ଦିଟା ବହୁତ ସୁନ୍ଦର ରୋଡ଼ ଅଛି, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ତାପରେ ଦି ସାଇଡ଼୍ ଜଙ୍ଗଲ ଅଛି। ତାପରେ ସୂର୍ଯ୍ୟାସ୍ତ ହେଉଛନ୍ତି, ଗୋଟେ ପୋଖରୀ ଦେଖିଲି ଆଉ ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। Thank you so much, love you all.